ଠାକୁରଗଡ଼ ଠାରେ ବିଜେପି ପକ୍ଷରୁ ହର ହର ତ୍ରିରଙ୍ଗା ପଦଯାତ୍ରା ଅଭିଯାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା କ୍ଷେତ୍ରର ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଠାକୁରଗଡ଼ ଠାରେ ବିଜେପି ମଣ୍ଡଳ ପକ୍ଷରୁ ହର ହର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଠାକୁରଗଡ଼ ମଣ୍ଡଳ ସଭାପତି ସୁଜିତ କୁମାର ଦେହୁରୀଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ପୁରୁଷ ମହିଳା ସହିତ ମୋଟର ସାଇକେଲ ରାଲିରେ ଠାକୁରଗଡ଼ ନାକି ଛକଠାରୁ ବାହାରି ଗଣେଶ ବଜାରଠାରେ ପହଞ୍ଚି ଏକ ସଭା ଆୟୋଜନ ହୋଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ସାଏ, ପୂର୍ବତନ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ ଓ ଯୁବନେତା ସମାଜସେବୀ ତଥା ବିଜେପି ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁ ଯୋଗଦେଇ ଡବଲ ଇଞ୍ଜିନ୍ ସରକାରଙ୍କ ଉନ୍ନତିମୂଳକ ଯୋଜନା ଉପରେ କିଛି କିଛି ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଷୋଳପଦା ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ ଯଥା ଆମ୍ବସରମୁଣ୍ଡା, ଠାକୁରଗଡ଼, କୃତିବାସପୁର, ସାନହୁଲା, କୁରୁମୁଟା, ପେଡ଼ିପଥର, ପାଇକସାହି, ଟାପଢୋଲ, କନ୍ତପଡ଼ା, ମଇମୁରା ପଞ୍ଚାୟତମାନଙ୍କରୁ ଶହ ଶହ ସକ୍ରିୟ କର୍ମୀ ଓ ପୁରୁଷ ମହିଳା ଯୋଗଦେଇ ଅଂଶଗ୍ରହଣ କରିଥିଲେ। ସେହିପରି ଆଠମଲ୍ଲିକ, କିଶୋରନଗର, ଉରୁକୁଳାଠାରେ ଆଜି ତ୍ରିରଙ୍ଗା ପତାକା ଶୋଭାଯାତ୍ରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଠାକୁରଗଡ଼ ମଣ୍ଡଳ ତରଫରୁ ଠାକୁରଗଡ଼ ମଣ୍ଡଳ ସଭାପତି ସୁଜିତ କୁମାର ଦେହୁରୀଙ୍କ ନେତୃତ୍ୱରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରାୟ ଆମର 8ଟା ପଞ୍ଚାୟତର ଶୀର୍ଷ ନେତୃତ୍ୱବୃନ୍ଦ ଏବଂ ସାଧାରଣ ଜନତା ଆଉ ମହିଳା, ବିଶେଷ କରି ଆଜି ଆମର ଜିଲ୍ଲାର ପୂର୍ବତନ ସଭାପତି ଦିଲେଶ୍ୱର ଭାଇ, ଆମର ପୂର୍ବତନ ବିଧାୟକ ରମେଶ ଭାଇ, ଆମର ଜିଲ୍ଲାର କୋଷାଧ୍ୟକ୍ଷ ବିଶ୍ୱଜିତ ଭାଇ ଆଉ ଅନ୍ୟାନ୍ୟ ଶୀର୍ଷ ନେତୃବୃନ୍ଦ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଯୋଗ ଦେଇଥିଲେ। ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ, ଯେଉଁ ଢଙ୍ଗରେ ଏ ଗୋଟେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ନିଶ୍ଚିତ ଭାବରେ ଇଏ ହେଉଛି ଠାକୁରଗଡ଼ ମଣ୍ଡଳର ଗୋଟେ ଏକତା ଏବଂ ସମସ୍ତଙ୍କର ଯେଉଁ ସାଙ୍ଗଠନିକ ଶକ୍ତି ଏବଂ ଗୋଟେ ମଜବୁତ ହେବାର ଯେଉଁ ସନ୍ଦେଶ, ନିଶ୍ଚିତ ଭାବରେ ଆଜି ଏଇଟା ଆପଣମାନେ ଦେଖିଲେ। ଆଗାମୀ ଦିନରେ ପୁରା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ କେମିତି ସମସ୍ତେ ସରକାରଙ୍କର ପ୍ରତ୍ୟେକ ଯାହା ବି ସରକାରଙ୍କର ସ୍କିମ୍ ଅଛି, ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ, ଆମେ ଯଥା ସମ୍ଭବ ପୁରା ସମସ୍ତେ ଆମେ ଚେଷ୍ଟିତ ରହିବୁ। ଆଜି ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଉ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମର ସବୁଠାରୁ ଶୀର୍ଷ ନେତୃତ୍ୱ ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀକୁ ଯିଏ ଆଗାମୀ ଦିନରେ ନୂଆ ଆଠମଲ୍ଲିକ ଦେଖିବା ପାଇଁ ଶପଥ ନେଇଛନ୍ତି, ଆମ ଓଡ଼ିଶା ରତ୍ନ, ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆଜି ଦେଖୁଛନ୍ତି, ଚାରିଆଡ଼େ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳରେ ଏହି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେଉଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଠମଲ୍ଲିକ ଯେଉଁଭଳି ଭାବରେ ଚାଷ, ସ୍ୱାସ୍ଥ୍ୟ, ଗମନାଗମନ, ଆପଣମାନଙ୍କର ଶିକ୍ଷା, ସବୁ କ୍ଷେତ୍ରରେ ଆଠମଲ୍ଲିକ ଦୀର୍ଘ ସ୍ୱାଧୀନତା ପରଠୁ ଆଜି ଭିତରେ ସେ ଯେତିକି ଦେଖିନଥିଲା, ଆଗାମୀ 5 ବର୍ଷ ଭିତରେ ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ନୂଆ ଆଠମଲ୍ଲିକ ତିଆରି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଏତିକି କହି ମୁଁ ରହୁଛି ଏବଂ ସମସ୍ତଙ୍କୁ, ଆଜି ଯୋଗ ଦେଇଥିବା ସମସ୍ତ କାର୍ଯ୍ୟକର୍ତ୍ତା, ଜନସାଧାରଣଙ୍କୁ ମୋ ତରଫରୁ ଆଉ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ତରଫରୁ ଧନ୍ୟବାଦ ଦେଉଛି।
भारत माता की जय! जवान जय किसान! जय जवान जय किसान! जय जवान जय किसान! वंदे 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 हर हर तिरंगा!
ମାତରମ୍! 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 ହର ହର ତିରଙ୍ଗା!
हर हर तिरंगा!
ହର ହର ତିରଙ୍ଗା!
हर हर तिरंगा!
ହର ହର ତିରଙ୍ଗା!
भारत माता की भारत माता की भारत माता की।
ପ୍ରଧାନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ରତ୍ନ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।